ଅନ୍ଧବିଶ୍ୱାସ କେବଳ ଗାଁ ଗହଳିରେ ରହିଛି ତାହା ନୁହେଁ, କେତେକ ଶିକ୍ଷିତ ଲୋକ ମଧ୍ୟ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥାନ୍ତି। ସେମିତି ଏକ ଖବର ଆସିଛି ମଧ୍ୟପ୍ରଦେଶରୁ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ବରଂ ଜଣେ IPS officer. IPS Rajendra Kumar ମିଶ୍ରଙ୍କ ନାଁରେ ମୃତ୍ୟୁ ପରେ ନିଜ ପିତାଙ୍କ ଶବକୁ ଘରେ ରଖିଥିବା ନେଇ ଅଭିଯୋଗ ହୋଇଛି।
ଏହା ଏପରି ଏକ ଖବର ଯେଉଁଥିରେ ପ୍ରେମ ଅଛି, ବିଶ୍ୱାସ ଅଛି, ଅନ୍ଧବିଶ୍ୱାସ ଅଛି, ଆଉ ଏସବୁ ସହ ଅଛି ଏକ ମନୋରୋଗ। ହଁ, ମନୋରୋଗ। କାରଣ ପୁରା କାହାଣୀ ଜାଣିବା ପରେ ଆପଣ ଏହା ହିଁ କହିବେ। ଏହି ଭିଡିଓରେ ଆପଣଙ୍କୁ କିଛି ସ୍ପଷ୍ଟ ଦୃଶ୍ୟମାନ ହୋଇନପାରେ, କିନ୍ତୁ ଏହି ବଙ୍ଗଳାରେ ଅନ୍ଧବିଶ୍ୱାସର ସେହି ପୁରା ନାଟକ ମହଜୁଦ ଅଛି, ଯାହା ଆଇନର ତ ଉଲ୍ଲଂଘନ କରୁଛି, ଆଉ ତାହା ସହ ଅନ୍ଧବିଶ୍ୱାସର ପୁରା ବିସ୍ତୃତ ବିବରଣୀ ଅଛି। କାରଣ ଏହା ଯେଉଁ ସ୍ଥାନରେ ରହିଛି ତାଙ୍କ ଉପରେ ପୁରା ସମାଜ ସୁଧାରିବାର ଦାୟିତ୍ୱ ରହିଛି। ସେ ଜଣେ ଆଇପିଏସ୍ ଅଛନ୍ତି ଓ ତାଙ୍କ ବାପାଙ୍କୁ ଆଜିର ବିଜ୍ଞାନ ଦୁନିଆ ମୃତ ଘୋଷିତ କରିଛନ୍ତି। କିନ୍ତୁ ଏହି ଆଇପିଏସ୍ଙ୍କର ପ୍ରେମ, ଭରସା କିମ୍ବା ଅବସାଦ ବୋଧହୁଏ ଏପରି ସ୍ଥିତିରେ ପହଞ୍ଚିଛି କି ସେ ସତ ମାନିବାକୁ ପ୍ରସ୍ତୁତ ନୁହନ୍ତି, ଆଉ ଅବସାଦର ଉପରକୁ ଯାଇ ଅପରାଧର ଦୁନିଆରେ ସେ ପ୍ରବେଶ କରିସାରିଛନ୍ତି। କାରଣ ଶବକୁ ବି ସମ୍ମାନର ଅଧିକାର ଅଛି। ଭୋପାଳ 74 ବଙ୍ଗଳାର D7ରେ ରହୁଛନ୍ତି ଆଇପିଏସ୍ ରାଜେନ୍ଦ୍ର ମିଶ୍ର। କୁହାଯାଉଛି ମୃତ୍ୟୁ ପରେ ମଧ୍ୟ ନିଜ ପିତାଙ୍କ ଶବକୁ ଘରେ ରଖିଛନ୍ତି ରାଜେନ୍ଦ୍ର। କୁହାଯାଉଛି ଏଥିପାଇଁ ଯେ ଆମ ଦେଶରେ କୌଣସି ପୋଲିସ ଅଧିକାରୀଙ୍କୁ ପ୍ରଶ୍ନ ପଚାରିବା ହତ୍ୟା ଅପରାଧଠାରୁ ବି କମ୍ ନୁହେଁ। ଏପରି ବି କୁହାଯାଉଛି କି ପୋଲିସ ହେଡକ୍ୱାର୍ଟର୍ସର ଏଡିଜି ରାଜେନ୍ଦ୍ର କୁମାର ମିଶ୍ର ନିଜ ବାପାଙ୍କୁ ତନ୍ତ୍ରମନ୍ତ୍ର ଦ୍ୱାରା ଜୀବିତ କରିବାକୁ ଚେଷ୍ଟା ଚଲାଇଛନ୍ତି। ତେବେ 84 ବର୍ଷୀୟ କାଲୁମଣି ମିଶ୍ରଙ୍କୁ 13 ଜାନୁଆରୀରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ 14 ଜାନୁଆରୀରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ବର୍ତ୍ତମାନ ବି ରାଜେନ୍ଦ୍ର ତାଙ୍କ ବାପାଙ୍କୁ ଜୀବିତ ବୋଲି କହୁଛନ୍ତି, ଯେତେବେଳେ କି ଏକ ହସ୍ପିଟାଲ ତାଙ୍କୁ ମୃତ ଘୋଷଣା କରିସାରିଛି। ବୋଧହୁଏ ଜଣେ ପୋଲିସ ଅଧିକାରୀ ଦୁନିଆର ଆଇନଠାରୁ ଉପରକୁ ଚାଲିଯାଇଛନ୍ତି। ତେବେ ଏହି ଆଇପିଏସ୍କୁ ଏତେ ବଡ଼ ଆତ୍ମବିଶ୍ୱାସ ମିଳିଲା କେଉଁଠୁ? ସତ୍ୟବାନ ସାବିତ୍ରୀ କାହାଣୀରୁ ନା କୌଣସି ବଲିଉଡ କି ହଲିଉଡ ଚଳଚ୍ଚିତ୍ରର ପୁନର୍ଜନ୍ମ ପରି କାହାଣୀରୁ? କାରଣ ଯାହା ବି ହେଉ, ଜଣେ ପୋଲିସ ଅଧିକାରୀ ସମାଜକୁ ଏ କି ବାର୍ତ୍ତା ଦେଉଛନ୍ତି? ଅନ୍ୟ ପାଇଁ ଆଦର୍ଶ ବ୍ୟକ୍ତି ଏ କି ଉଦାହରଣ ସୃଷ୍ଟି କରୁଛନ୍ତି? ଗୋଟିଏ ଶବଠାରୁ ତାର ହକ୍ କାହିଁକି ଛଡ଼ାଉଛନ୍ତି? ଯଦି ଜଣେ ଆଇପିଏସ୍ ଏପରି କରୁଛନ୍ତି, ତାହେଲେ ଦେଶର ବିଭିନ୍ନ ଉପାନ୍ତ ଅଞ୍ଚଳରେ ରହୁଥିବା ସେହି ବାସିନ୍ଦାମାନଙ୍କୁ କ'ଣ କହିବା, ଯେଉଁମାନେ ତନ୍ତ୍ରମନ୍ତ୍ର ଦ୍ୱାରା ନିଜର ଚିକିତ୍ସା କରୁଛନ୍ତି? Bureau report, news 18 Odia.